11:24 ହେଲାଣି, ଜେଇ ଆସିନାହାନ୍ତି, ଦେଖାନାହାନ୍ତି। ଦେଖନ୍ତୁ, 11:24 ଆଜ୍ଞା, ଦିନ 11:24ରେ ଜେଇ ଏପର୍ଯ୍ୟନ୍ତ ଦେଖାନାହାନ୍ତି।
ଆପ୍ଲିକେସନ।
ବିଭିନ୍ନ ପ୍ରକାର ସମସ୍ୟା ଅଛି, ଅଫିସରେ କେହି ଦେଖାନାହାନ୍ତି। ଫୋନ କଲେ ଫୋନ ଆଜ୍ଞା କେହି ଉଠଉନାହାନ୍ତି। ଯାହାକୁ ପଚାରିଲେ ଆମେ କଣ କରିବୁ ଜେଇ କହୁଛନ୍ତି, ଜେଇ କିଛି କହୁନାହାନ୍ତି।
କେବେ ସୁଧୁରିବେ ସରକାରୀ ବାବୁ? ଆମେ ଏଥିପାଇଁ କହୁଛୁ, କାରଣ ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ନିୟମ କଟକଣା ଲାଗୁ କରାଯାଉଛି ସରକାରୀ ଅଫିସରେ, କିନ୍ତୁ ଏଠି ସବୁକିଛି ଯେମିତି ଖାମଖିଆଲି ମନୋଭାବ। ଫାଙ୍କା ପଡ଼ିଛି ଚେୟାର, ଅଧିକାରୀଙ୍କର ଦେଖା ନାହିଁ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାବର ଇଲେକ୍ଟ୍ରିକ୍ ଷ୍ଟେସନର, ଯେଉଁଠି ସରକାରୀ ଅଧିକାରୀଙ୍କର ଦେଖା ନାହିଁ। ଦରମା ନେଇ ଯେଉଁ ବାବୁମାନେ ଘରେ ଶୋଉଛନ୍ତି, ସେମାନଙ୍କ ପାଇଁ ଏଠି ଅନେକ ପ୍ରଶ୍ନ। କାହିଁକି ଆସୁନାହାନ୍ତି ସେଇ ମହୋଦୟ? ୟାଙ୍କ ଉପରେ ପଡୁନି କି ଉପରସ୍ଥ ପ୍ରେସର? ଲୋକମାନେ ଅଭିଯୋଗ ଦେବେ କାହାକୁ? ଏପଟେ ପ୍ରତିଦିନ ଲାଇନ୍ କଟାଯାଉଛି। କିଛି ବୁଝିବାକୁ କଲ୍ କରି ଚେଷ୍ଟା କରୁଥିବା ଲୋକଙ୍କ କଲ୍ ଉଠାଉନାହାନ୍ତି ବାବୁ। ଏଇ ଚିତ୍ତରଞ୍ଜନ ସାମଲ କାହିଁକି ଆସୁନାହାନ୍ତି ଅଫିସକୁ? ଏନେଇ ଗତ ଗୁରୁବାର ମହାକାଳପଡ଼ା ଜୋନ୍ 19 ମଣ୍ଡଳ ବିଜେପି ସଭାପତି ମାନସ ମହାନ୍ତି ଅଫିସକୁ ଯାଇଥିଲେ, ଯେଉଁଠି ଜେଇ ଚିତ୍ତରଞ୍ଜନ ସାମଲ ଓ ଅନ୍ୟ ଅଧିକାରୀଙ୍କର ଦେଖା ନଥିଲା। ଭିଡିଓ ଜରିଆରେ ସେ ଏକ ଅଭିଯୋଗ କରି କହିଛନ୍ତି, ମୋର ଏକ ଇଲେକ୍ଟ୍ରି ଅଫିସରେ ଜରୁରୀ କାମ ଥିବାରୁ ମୁଁ ଯାଇଥିଲି, କିନ୍ତୁ ଅଫିସରେ ଜେଇ କିମ୍ବା ଅନ୍ୟ ଅଧିକାରୀ କେହି ବି ନଥିଲେ। ଜେଇଙ୍କୁ କଲ୍ କରିବା ପରେ ସେ ରିସିଭ୍ କରିନଥିଲେ। ଜେଇଙ୍କ ପ୍ରତିକ୍ରିୟା ଆଣିବାକୁ ଆମେ ଚେଷ୍ଟା କରି, କିନ୍ତୁ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ମହାକାଳପଡ଼ାରେ ସରକାରୀ ନିୟମ ଖୋଲାଖୋଲି ଉଲ୍ଲଂଘନ ହେଉଥିବା ଅଭିଯୋଗ ହୋଇଛି। ମହାକାଳପଡ଼ାରୁ ସରୋଜ ପାଣିଙ୍କ ରିପୋର୍ଟ, UBC Odia.